ଓଡିଶା ଯୁବ ପ୍ରଶିକ୍ଷଣ ସଂସ୍ଥାର ନିଃଶୁଳ୍କ ତାଲିମ କେନ୍ଦ୍ର ଉଦ୍ଘାଟିତ। ଓଡିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସଶକ୍ତ କରିବା ଏବଂ ଜାତୀୟ ସେବାକୁ ପ୍ରୋତ୍ସାହିତ କରିବା ଓ କର୍ମସଂସ୍ଥାନ ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ପ୍ରଦାନ କରି ଯୋଗ୍ୟ ବିବେଚିତ କରିବା ଏହି ପ୍ରଶିକ୍ଷଣ ସଂସ୍ଥାର ଲକ୍ଷ୍ୟ। ଆଜି କଟକ ନରଣପୁରସ୍ଥିତ ଏକାଡେମୀକୁ ଉଦ୍ଘାଟନ ଭାବରେ ବାରବାଟୀ କଟକର ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ଓ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆସନ୍ତା ମାସ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା କଟକ ଜିଲ୍ଲାର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 600ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ସେମାନଙ୍କ ମଧ୍ୟରୁ ଶତକଡ଼ା 80 କିମ୍ବା ତାଠାରୁ ଅଧିକ ନମ୍ବର ରଖିଥିବା 210 ଜଣ ଶ୍ରେଷ୍ଠ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ମାଗଣା ଆବାସିକ ବ୍ୟାଚ୍ ପାଇଁ ମନୋନୀତ କରାଯିବ। ବରିଷ୍ଠ ତଥା ଅଭିଜ୍ଞ ଶିକ୍ଷାବିତ୍ଙ୍କ ଦ୍ୱାରା ଶୈକ୍ଷିକ ପ୍ରଶିକ୍ଷଣ, ସଂରଚିତ ଶାରୀରିକ ସୁସ୍ଥତା ତାଲିମ ଏବଂ ସାକ୍ଷାତକାର ପ୍ରସ୍ତୁତି ପ୍ରଶିକ୍ଷଣ ଦିଆଯିବା ସହ ଓଡ଼ିଶା ନିର୍ଦ୍ଦେଶାଳୟର ଏନ୍ସିସି ନିର୍ଦ୍ଦେଶକ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଏବଂ ସଶସ୍ତ୍ର ବାହିନୀର ତାଲିମପ୍ରାପ୍ତ ଅଧିକାରୀଙ୍କ ଠାରୁ ପ୍ରତ୍ୟକ୍ଷ ପରାମର୍ଶ ପାଇପାରିବେ। ଏହି ପଦକ୍ଷେପ ଗ୍ରାମୀଣ ଏବଂ ଅବହେଳିତ ଯୁବକ ଯୁବତୀଙ୍କ ପାଇଁ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ଆଣିଦେବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ସୁରେନ୍ଦ୍ର ସ୍ୱାଇଁ କହିଛନ୍ତି।
ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଡିରେକ୍ଟର ଏନସିସି ଆଉ ଗ୍ରୁପ କମାଣ୍ଡର ଏନସିସି କଟକ।
ସାର୍, କଟକ ଏବଂ ଭୁବନେଶ୍ୱର ମଝିରେ ଆଜି ଗୋଟେ ନୂତନ ଦିଗନ୍ତ ଆମେ ଦେଖିଲୁ, ତାର ଆଭିମୁଖ୍ୟ କ'ଣ ଅଛି?
ଆର ଆଭିମୁଖ୍ୟ ଯେମିତି ମୁଁ ଜଷ୍ଟ କହିବାକୁ ଚାହୁଁଛି କି ଓଡିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଗୋଟେ ନନ୍ ପ୍ରଫିଟେବଲ ଏନଜିଓ। ତାଙ୍କର ମୁଁ ଅନରେରୀ ଆଡଭାଇଜର ଆଉ ମେଣ୍ଟର ଅଛି। ସେଇ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର ଏଇଟା ଗୋଟେ ଫ୍ରି ଟ୍ରେନିଂ ଏକାଡେମୀ ସେମାନେ ଖୋଲିଛନ୍ତି। ଆର ମେନ୍ ଆଭିମୁଖ୍ୟ ହେଲା କି ଆଜିର ଯୁବପିଢିକୁ ସଚେତନ କରିବା, ଆଜିର ଯୁବପିଢିକୁ ସଶକ୍ତିକରଣ କରିବା, ଆଜିର ଯୁବପିଢିକୁ ସେ ଅପରଚ୍ୟୁନିଟି ଦେବା ଯୋଉଥିରେ କି ସେମାନେ ଜବ୍ ଆଭେନ୍ୟୁଜ ତାଙ୍କ ପାଇଁ କ୍ରିଏଟ୍ ହଉ, ସେମାନେ ଜବ୍ କରିପାରନ୍ତୁ। ଆଉ ସେଇ ଜବ୍ଟା ୟୁନିଫର୍ମ ଫୋର୍ସ ମାନେ police, army, navy, air force, paramilitary, ଏସବୁ ଯୋଉଥିରେ ଆମେ କୁହେ ଜେନେରାଲି ବେଲ୍ଟ ଫୋର୍ସ ଯାହାକୁ କହନ୍ତି ଆମେ, ସେଇ ଫୋର୍ସରେ ସେମାନଙ୍କୁ ସେଇ ଲେଭେଲର ଏମ୍ପାୱାର କରିବା ସୋ that କି ସେମାନେ ଏଇ ଏକ୍ଜାମକୁ କ୍ଲିୟର କରିପାରନ୍ତି।
ସାର୍, ଆର ବୟସ ସୀମା ବା ପିଲାମାନଙ୍କର ଗୋଟେ ବୟସ ସୀମା ନିର୍ଦ୍ଦିଷ୍ଟ କ'ଣ ରଖାଯାଇଛି?
ବୟସ ସୀମା ଯେମିତି ଆପଣ ଜାଣିଥିବେ, ଆର୍ମି, ନେଭି, ଏୟାରଫୋର୍ସ, ଅଗ୍ନିବୀର ପାଇଁ 17ରୁ 21, ପୋଲିସ ପାଇଁ 24। ତ ଆମେ 17ରୁ 24 ଭିତରେ ସବୁ ପିଲାଙ୍କୁ ଟ୍ରେନିଂ ଦେବାର ପ୍ଲାନ୍ ଅଛି। ସେଇ ପ୍ଲାନ୍ରେ ଯେମିତି ମୁଁ କହିଲି, କାରଣ ଏଇ ଯୋଉ ଏକାଡେମୀଟା ଅଛି କମ୍ପ୍ଲିଟଲି ନିଃଶୁଳ୍କ, ମାନେ ଫ୍ରି ଅଫ୍ କଷ୍ଟ ପିଲାଙ୍କୁ ପାଠ ପଢା ହବ। ସେଥିରେ ସେଇ ବୟସ ସୀମାର ସବୁ ପିଲାଙ୍କୁ ପ୍ରଥମେ ଏଣ୍ଟ୍ରାନ୍ସ ଏକ୍ଜାମ ଗୋଟେ କରାହବ। ସେଇ ଏଣ୍ଟ୍ରାନ୍ସ ଏକ୍ଜାମ ଥ୍ରୁରେ ସେମାନେ ଆମେ 200 ପିଲା ସିଲେକ୍ଟ କରିବୁ, ଯୋଉମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯୋଉମାନେ ମାନେ ସେଇ ଆପ୍ଟିଟ୍ୟୁଡ ଅଛି ଯାହାର, ଯୋଉମାନେ କି ସେଇ ପାଠ ପଢିକି ତାମାନେ କ୍ଲିୟର କରିପାରିବେ। ସେମାନଙ୍କୁ ଆମେ ପୁରା ଫୁଲ ଅପରଚ୍ୟୁନିଟି ଦେଇକି ତାଙ୍କୁ ଏଠି ଟ୍ରେନିଂ
ବିନା ମୂଲ୍ୟରେ ତ ଦିଆଯିବ। ଯଦି ଆର କାପାସିଟି ବା କେତେ ସଂଖ୍ୟକ ରଖାଯାଇଛି ଏଠାରେ ଏକାଡେମୀରେ?
ଏକାଡେମୀ ପାଇଁ ଆମେ ଏବେ 200 କରିଛୁ ଇନିସିଆଲି। ଆଉ ଯେମିତି ମୁଁ ସେରିମନି, କ୍ଲୋଜିଂ ସେରିମନି ବି କହୁଥିଲି, ଏଇଟା ଆଜି ଆମେ କଟକରେ ଟ୍ୱିନ୍ ସିଟି ମଝିରେ ଷ୍ଟାର୍ଟ କରୁଛୁ। ଏଇଟା ଆସ୍ତେ ଆସ୍ତେ ଆମେ 30ଟାକ ଡିଷ୍ଟ୍ରିକ୍ଟରେ କରିବୁ 200 ପିଲା, ଆଣ୍ଡ ତାପରେ ଆଉ ତଳକୁ ତଳକୁ ସବ୍ ଡିଭିଜନ, ଆଉ ଟିକେ ରୁରାଲ ଏରିଆ, ରୁରାଲ ବେଲ୍ଟରେ ବି ଏଟାକୁ ଷ୍ଟାର୍ଟ କରିବାର ପ୍ଲାନ୍ ଅଛି। ତ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ, ଏବେ ଫର୍ଷ୍ଟ ଷ୍ଟାର୍ଟ ହବ। ଆମେ ପିଲାଙ୍କୁ ସେ ଅପରଚ୍ୟୁନିଟି ଦେବାକୁ ଚାହୁଁଛୁ, ଗୋଟେ ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ ସ୍ପିରିଟ ଜେନେରେଟ କରିବାର ଅଛି। ଏଣ୍ଟ୍ରାନ୍ସ ଦେବେ ଯେତେବେଳେ, ନିଜେ ଏଣ୍ଟ୍ରାନ୍ସ ଦେବେ, ଜାଣିବେ, ବୁଝିବେ କି ଏଣ୍ଟ୍ରାନ୍ସ ଏକ୍ଜାମରେ ଆସେ କ'ଣ, କୋଶ୍ଚିନ୍ କେମିତି ଆସିବ, ମୁଁ କେମିତି ଆପିୟର କରିବି, ମତେ କୋଉ ଏକ୍ଜାମ ପାଇଁ ବସିବାର ଅଛି, କୋଉ ଏକ୍ଜାମରେ ପାସ୍ ହେଲେ ମୋର କ'ଣ ଅଛି ଆଗକୁ ଆଡଭାଣ୍ଟେଜ। ତ ଏଇସବୁ ଜିନିଷର ପୁରା ତାଙ୍କୁ ଯୋଉ କହନ୍ତି ମାନେ ଉମ୍ରୁ ଟୁମ୍, ମାନେ ଇନ ଦ ସେନ୍ସ ଜନ୍ମ ହବାଠୁ ମରିବା ଯାଏଁ ଯାହା ଅଛି ସାର୍, ସେମିତି ପାଠ ପଢାର ମୂଳରୁ ଶେଷ ଯାଏଁ, ଯୋଉ ଯାଏ ସେମାନେ ପାଠ ପଢା ଷ୍ଟାର୍ଟ କରୁଛନ୍ତି ନେଇକି ତାଙ୍କର ଚାକିରି ଲାଗିବା ଯାଏଁ ଆମେ ସବୁ ପ୍ରକାରର ଗାଇଡେନ୍ସ ତାଙ୍କୁ ଦବୁ।
ସାର୍, ଏ ହିମାଳୟ ଶୃଙ୍ଗ ଚଢ଼ିବାରେ କାହାର ଆଭିମୁଖ୍ୟ ଅଛି ଆପଣଙ୍କର?
ଆଭିମୁଖ୍ୟ ମୁଁ ଜଷ୍ଟ ଏବେ କହୁଥିଲି, ଦେଖନ୍ତୁ, ଜୀବନରେ ମୁଁ ଯେମିତି କହିଲି, ଭଗବାନ ଯେତେବେଳେ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ କାମ ହେଲା ଅନ୍ୟମାନଙ୍କୁ ଦବା। ଆଉ ମୁଁ ବହୁତ ଖୁସିର ସହିତ କହୁଛି କି God has been very kind ମୋ ଉପରେ। ଭଗବାନ ଆଜି ଯାଏଁ ଯେତେ ବର୍ଷ ମୁଁ ରହିଲିଣି ଆର୍ମିରେ, ଅଦରୱାଇଜ ଅଲସୋ, ସଦାବେଳେ ଭଗବାନ ମୋ ଉପରେ ବହୁତ କୃପା ବନାଇ ରଖିଛନ୍ତି। ଆଉ ସେଇ କୃପାଟା ଯୋଉଟା ଭଗବାନଙ୍କର ଅଛି, ସେଇ କୃପା, ଭଗବାନଙ୍କ କୃପାଟାକୁ ମୁଁ ପିଲାମାନଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛି।
ସାର୍, ଅନେକ ସମୟରେ ଦେଖାଯାଏ ଫେକ୍ ନ୍ୟୁଜ୍ ବି ଲୋକ ଦଲାଲ କରିକି ଅନ୍ୟ ଲୋକଙ୍କୁ ଶୋଷଣ କରୁଛନ୍ତି। ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବିଲକୁଲ, ଆବସଲ୍ୟୁଟଲି। ମୁଁ ଏ କଥାଟା ସମସ୍ତଙ୍କୁ କ୍ଲିୟର କରିବାକୁ ଚାହୁଁଛି। ବହୁତ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି ଆପଣ। ମତେ ବି ବହୁତ ପିଲା ପଚାରନ୍ତି ଏ କଥା କି ସାର୍, ଆମକୁ ଏମିତି ଫୋନ ଆସିଛି, ଏତିକି ଲକ୍ଷ ଟଙ୍କା ଦେଲେ ଚାକିରି ହେଇଯିବ।
ପରିଶ୍ରମ ଆଗରେ ପଇସା କିଛି ନୁହଁ। ଯିଏ ହାର୍ଡ ୱାର୍କ କରିବ, କାମ କରିବ, ତାକୁ ନିଶ୍ଚିତ ଜବ୍ ମିଳିବ, ସେଥିରେ କିଛି ଡାଉଟ ନାହିଁ। ଯିଏ ପାଠ ପଢିବ, ଯିଏ ପରିଶ୍ରମ କରିବ, ତାକୁ ନିଶ୍ଚିତ ମିଳିବ। ଏମାନେ ଯୋଉମାନେ ଯୋଉ ଦଲାଲ ଏମିତି କରୁଛନ୍ତି, ସେମାନେ ଆକ୍ଚୁଆଲି ଆପଣଙ୍କର ସେଇ ଯୋଉ ମନରେ ଯୋଉ ଟିକେ ତ୍ରୁଟି ରହିଯାଉଛି, ଯେତେବେଳେ ଭାବୁଛନ୍ତି କି କାଳେ ମୋ ହେଇପାରିବନି, ସେ କାଳେର ଫାଇଦା ଉଠାଉଛନ୍ତି। ନହେଲେ କୌଣସି ଜାଗାରେ ମୁଁ ଜାଣିବା ଭିତରେ, ଆଟଲିଷ୍ଟ ମୁଁ 28 ବର୍ଷରେ ମୁଁ ଜାଣିନି କେବେ କି କୋଉଠି ପଇସା ଦେଇକି କୌଣସି ୟୁନିଫର୍ମ ଫୋର୍ସରେ ଆପଣ ଯାଇପାରିବେ। ରେକମେଣ୍ଡେସନ ବି ଯାଇପାରିବେନି। ମାନେ ଆପଣଙ୍କୁ ଯଦି କିଏ ରେକମେଣ୍ଡ ବି କଲା, ରେକମେଣ୍ଡେସନ ଲେଟର ଦେଲେ ବି ଯାଇପାରିବେନି ଆପଣ।
ଯଦି ନଜରକୁ ଆସେ, ଆପଣଙ୍କର ପାଇଁ ଗୋଟେ ନମ୍ବର କିଛି ସୁସ୍ଥ ନମ୍ବର ରହିବ, ଯଦି ଆପଣ ଯୋଗାଯୋଗ କରିବା ପାଇଁ?
ହଁ, ମୋ ନମ୍ବର ତ ନୁହେଁ, ଆପଣଙ୍କୁ ମୁଁ ଟ୍ରଷ୍ଟର ଯୋଉମାନେ ଏକାଡେମୀର ନମ୍ବର ଆପଣଙ୍କୁ ଦେଇ ଦିଆଯିବ। ସେଇ ନମ୍ବର ଆପଣ ତଳେ ଫ୍ଲାଶ କଲେ ପିଲା ସେଥିରେ ଯୋଗାଯୋଗ କରିପାରିବେ। କାଲିଠୁ 13 ତାରିଖରୁ କ୍ରାଇଷ୍ଟ କଲେଜରେ ଏଣ୍ଟ୍ରାନ୍ସ ଏକ୍ଜାମ ହବ, 20 ତାରିଖ ଯାଏଁ ଦିଟା ସେସନରେ ହବ, 10:30 ଟୁ 12:30 ଆଉ 2:30 ଟୁ 4:30। ଏ ଦିଟା ସେସନରେ ଏକ୍ଜାମ ହବ। ଏକ୍ଜାମରେ ଯୋଉମାନେ ଏଣ୍ଟ୍ରାନ୍ସ ଦେବେ, ଏଣ୍ଟ୍ରାନ୍ସ ଦେଲା ପରେ ଆମେ ଟପ୍ 200 ତାଙ୍କ ଭିତରୁ ସିଲେକ୍ଟ କରିକି।
ଲାଷ୍ଟ।